ଶ୍ରୀ ସତ୍ୟ ସାଇ ଦିବ୍ୟ ପାଦୁକା ପୂଜା ଅବସରରେ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଆୟୋଜିତ। ଆଜି ବାସୁଦେବପୁର ସ୍ଥିତ ସ୍ଥାନୀୟ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରୀ ସତ୍ୟ ସାଇ ସେବା ସଂଗଠନ ଓ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ, ଭୁବନେଶ୍ୱର ଆନୁକୂଲ୍ୟରେ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବିଭାଗ ଯଥା ଭେଷଜ, ଚର୍ମ, ଚକ୍ଷୁ, ଦାନ୍ତ, ଅସ୍ଥିଶଲ୍ୟ, ମହିଳା ଓ ପ୍ରସୂତି, ଶିଶୁ, ହୃଦରୋଗ ଏବଂ ମାଗଣା ଇସିଜି ଓ ରକ୍ତ ପରୀକ୍ଷା କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ ଶିବିରରେ ବାସୁଦେବପୁରର ବିଭିନ୍ନ ସ୍ଥାନରୁ ରୋଗୀମାନେ ଆସି ସେବାର ସୁବିଧା ନେଇ ମାଗଣାରେ ମେଡିସିନ ନେଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସତ୍ତ୍ୱେ ଦୂର ଦୂରାନ୍ତରରୁ ଲୋକମାନେ ଆସି ଶିବିରରେ ଯୋଗ ଦେଇଛନ୍ତି।
ଭାଇସ୍ ପ୍ରେସିଡେଣ୍ଟ ଅପରେସନ୍ ମନୋଜ କୁମାର ଦାସ। ଆଜି ଏଇ ଅନୁଷ୍ଠାନ ଯେଉଁ କରୁଛନ୍ତି, ସତ୍ୟସାଇ ସଭା ଅର୍ଗାନାଇଜେସନ୍ ହାଇଟେକ୍ ମିଳିତ ଉଦ୍ୟମରେ ଆମେ ଏଠାରେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଏଠି ଆମର ସବୁ ରୋଗର ଯଥା ହୃଦରୋଗ, skin, dermatology, medicine, pediatric, gynecologist and ସବୁ ରୋଗର ବିଶେଷଜ୍ଞ ଆସିଛନ୍ତି। ସେ ଡକ୍ଟରମାନେ ଆସୁଛନ୍ତି ସମସ୍ତଙ୍କର ସେବା କରିବା ପାଇଁ। ଆମେ ସବୁ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ, ଏହିସବୁ ସୁଯୋଗ ଦେବାରେ ସେ ବହୁତ ଆଗଭର ହୁଅନ୍ତି ଏବଂ ଯେତେ ପୋର୍ରୁ ପୋର୍ ପେସେଣ୍ଟ ଯେତେ କମ୍ ଖର୍ଚ୍ଚରେ ହାଇଟେକ୍ ମେଡ଼ିକାଲରେ ଆମେ ଚିକିତ୍ସା କରୁଅଛୁ। ଏଠାରେ ଆମର ଗଭର୍ଣ୍ଣମେଣ୍ଟର ବିଏସ୍କେୱାଇ ସ୍କିମ୍ରେ ଏବଂ ବିଏସ୍କେୱାଇ ସ୍କିମ୍ରେ ପେସେଣ୍ଟମାନଙ୍କୁ ମାଗଣାରେ ଆମେ ସୁଯୋଗ ଦେଉଛୁ। ତାଙ୍କ ପାଖକୁ ଟଙ୍କାଟେ ଆମର ଚାର୍ଜ କରିବାର ନାହିଁ। Hi tech medical college.
Sai ଜିଲ୍ଲା ଭଦ୍ରକ 2ର ଜିଲ୍ଲା ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କାର୍ଯ୍ୟକ୍ରମ ବାବଦରେ କ'ଣ?
ଏ କାର୍ଯ୍ୟକ୍ରମ ଆମର ହାଇଟେକ୍ ମେଡ଼ିକାଲ ଯେଉଁ ଭୁବନେଶ୍ୱର ରହିଛି, ସେ ମେଡ଼ିକାଲ ଏମିତି କ୍ୟାମ୍ପ କରନ୍ତି। ଆମ ସଂଗଠନ ମାଧ୍ୟମରେ ହଜାର ହଜାର ପେସେଣ୍ଟ ମଧ୍ୟ ଏଇ କାର୍ଯ୍ୟକ୍ରମ ସାମିଲ ହୁଅନ୍ତି, ରୋଗୀମାନେ ସାମିଲ ହୁଅନ୍ତି ଏବଂ ତାକୁ ମାଗଣାରେ ଦେଖାଯାଏ, ପ୍ରେସକ୍ରିପସନ୍ କରାଯାଏ, ମେଡ଼ିସିନ ମଧ୍ୟ କିଛି ଦିଆଯାଏ। ତେଣୁ ଇଏ ଗ୍ରାମାଞ୍ଚଳରେ ଯେହେତୁ ବଡ଼ ବଡ଼ ଡାକ୍ତରଙ୍କ ପାଇବାର ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି, ତେଣୁ ଏଭଳି ଗୋଟେ ଏ ପ୍ରୋଗ୍ରାମଟି ଯେ ହେଇଛି, ଆମ ଗାଁ ଗହଳିର ଲୋକମାନଙ୍କ ପାଇଁ ବହୁତ ମାନେ ଲାଭଦାୟକ ହେଇଛି ଏବଂ ସେମାନେ ଦୂରକୁ ନ ଯାଇକି ନିକଟ ମଧ୍ୟ ଦେଖେଇ ପାରୁଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଯେ ପେସେଣ୍ଟମାନେ ଆସିଛନ୍ତି, ଆମେ ସରକାର।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ?
ଏ କାର୍ଯ୍ୟକ୍ରମଟି ଆଜି ଗୋଟିଏ ଦିନ ପାଇଁ ମାତ୍ର।
କେତେ ଲୋକ ଉପକୃତ ହେବେ ବୋଲି ଆଶା କରୁଛନ୍ତି ଆପଣ?
ଏଠି ଆମର ତ ବହୁତ 500କୁ ଅଧିକ ହେଇଥାନ୍ତେ, 1000 ଭିତରେ।
ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।